ଦେଲା। ଆଉ ବୋଉ ହିଁ ମୋତେ ସବୁବେଳେ ଚା କରିକି ଦେଉଛି। ଓକେ, ନିଜେ ନିଜେ ଖାଇଦେଉଛୁ ମାମା, ଗୁଡ୍ ବେବି। ତରକାରୀ ହେଇଗଲାଣି ଚିକେନ। ଚିକୁ ଏଇଠି ବସିକି ଖାଉଛି ଆଉ ଚିକୁ ଖାଲି ଭିଡ଼ିଓ ସାଉଣ୍ଡ କରି
କହିଲା ଅଧିକ ଡ୍ରାମା କରୁଛି।
ବ୍ରେଡ୍ ଚପ୍, କେତେ ବଡ଼ ବ୍ରେଡ୍ ଚପ୍ଟା ଥିଲା ତାର ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଟିକେ ଟିକେ ଅସୁସ୍ଥ, ମାନେ ଯେଉଁ ହିମୋଗ୍ଲୋବିନ୍ କମ୍ ଅଛି, ସେଥିପାଇଁ ବେଳେବେଳେ ୱିକ୍ ଲାଗୁଛି। ତ କାଲି ବି ୱିକ୍ ଲାଗୁଥିଲା, ତ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଦେଖନ୍ତୁ କେମିତି ଫୁଲି ଅଛି ସବୁ। ଆଉ ଆଜି ଟିକେ ଭଲ ଅଛି, ତ ଆଜି ଭିଡ଼ିଓ ଭାବିଲି ଆଜି ସବୁ ଭିଡ଼ିଓ ବନେଇବା। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ରହ୍ମପୁରିଆ ଜଳଖିଆ ଖିଆ ହେଇନଥିଲା, ତ ଆଜି ଟିକେ ବ୍ରହ୍ମପୁରିଆ ପୁରୀ ଇଡ଼ଲି ଖାଇବା। ପୁରୀ ଇଡ଼ଲି ଆଉ ତା ସହିତ ତରକାରୀ। ଆଉ ଏଇ ତରକାରୀଟା ହିଁ ମୋତେ ଭଲ ଲାଗେ ଖାଇବାକୁ। ଆଉ ତା ସହିତ ଗୋଟେ ବୋବାଳିଆ ଚଟଣି, ମାନେ କେତେ ମୋଟା ହେଇ ବଢ଼ିଆ ହେଇଛି ସେଇଟା। ଖାଇବା ଏବେ। ଆଉ ଇଡ଼ଲି ଚଟଣି ଆଉ ସାମ୍ବର ବି ଦେଇଛି, ସାମ୍ବର ଟିକେ ଖାଇବା। ଆଉ
ଦାଦା ପାଖକୁ ଯା, କହୁ କି ମତେ ଟିକେ ଗାଧେଇ ଦିଅ।
ଆଳୁ ପିଆଜ ତରକାରୀଟା ବଢ଼ିଆ ଲାଗିବ ଖାଇବା ପାଇଁ। ଖାଇବା ଏବେ ପୁରୀ ଆଳୁ ପିଆଜର ତରକାରୀ ଖାଇବା। କେତେ ବଡ଼ ସାଇଜ୍ ହେଇଛି ଇଡ଼ଲିଟା। ଇଡ଼ଲିଟା ହେଇଛି, ଭାବୁଛି ଗୋଟେ ଇଡ଼ଲି ଗୋଟେ ପୁରୀରେ ପେଟ ଫୁଲ୍ ହେଇଯିବ। ହଉ, ଖାଇକି ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ପୁରୀ ତରକାରୀ ତ ବହୁତ ବଢ଼ିଆ ହେଇଛି, ତା ସହିତ ଇଡ଼ଲିଟା ବି ବହୁତ ବଢ଼ିଆ ହେଇଛି। ଦିନ ବନ ଗୟା। ଆଉ ଗୋଟେ ମସ୍ତ ଚା ପିଇଦେଲେ। ବୋଉ ମୋ ପାଇଁ ଚା ଆଣିଦେଲା। ଆଉ ବୋଉ ହିଁ ମୋତେ ସବୁବେଳେ ଚା କରିକି ଦେଉଛି। ଏ ଚାର ଷ୍ଟୋରି ଗୋଟେ ଦିନେ କହିବି, କ'ଣ ପାଇଁ ବୋଉ।
ଚା ପିଏ।
ଓହୋ, ଚାଟା ପିଇବା। ଚାଟା ପିଇଲେ ଶାନ୍ତି ସବୁଠୁ। ଏତେ ବଡ଼ ବିନ୍ଦିଟା ମୁଁ ଲଗେଇ ଦେଇଛି ବୋଧେ ଆଜି। କ'ଣ ଗୋଟେ ଥିଲା, ଲଗେଇଦେଲି। ହଉ, ଚା ପିଇଲା ପରେ ଆଉ ଅନ୍ୟାନ୍ୟ କାମ ସବୁ ହେବ। ଜଳଖିଆ ତ ସରିଲା ଖାଇବାର, ଚାଟା ପିଇବି, ତାପରେ ଏଜ୍ ୟୁଜୁଆଲ୍ ରୋଷେଇ ତ ହେବ। କେଉଁଟା ହଉ କି ନ ହଉ, ରୋଷେଇ ଫାର୍ଷ୍ଟ ମଷ୍ଟ, ରୋଷେଇଟା ହେବ। ଚାଟା ପିଇଲା ପରେ ପୁରା ଶାନ୍ତି। ଆଉ ବୋଉ ହାତର ଚା ସବୁଠୁ ବେଷ୍ଟ। ହଁ, ଆଉ ଗୋଟେ କଥା କହିବି। ଆମେ ଯୁଆଡ଼େ ଯାହା ଯେତେ ଯୁଆଡ଼େ ବୁଲୁ, ଯାହା କରୁ, ଯାହା ବି ମଜା କରୁ, ଏନ୍ଜୟ କରୁ, ଯେତେ ଯୁଆଡ଼େ ଗଲେ ବି ନିଜ ଘରର ଶାନ୍ତି ସାୟଦ ହିଁ କେଉଁଠି ଥିବ। ଆଉ ସବୁଠୁ ବେଷ୍ଟ ଲାଗେ, ଭଲ ଲାଗେ ରହିବାକୁ ନିଜ ଘରେ। ଭଲ ବାହାରେ ବୁଲାବୁଲି କର, ଏନ୍ଜୟ କର, ସବୁ କରିବ, କିନ୍ତୁ ନିଜ ଘର ଯେଉଁ ଶାନ୍ତି ସେଠି ଆଉ କେଉଁଠି ନାହିଁ। ଆଉ ବୋଉ ହାତର ଚା ବେଷ୍ଟ, ବୋଉ ହାତର ଚାଠୁ ବେଷ୍ଟ ଚା ଆଉ କେଉଁଠି ନାହିଁ। ସୋ ଚାଟା ବେଷ୍ଟ। ଆଉ ମୋର ଏ କଥାଟାରେ କିଏ କିଏ ଏକମତ ଅଛନ୍ତି, କମେଣ୍ଟରେ ଜଣେଇବେ। ଆଜି ତ ଗୁରୁବାର, ସାଧା ହେବ। ତ ଏଠି ମଟର ବତୁରା ହେଇଯାଇଛି, ଘାଣ୍ଟ ତରକାରୀ ହେବ। ସାରୁ, ବାଇଗଣ, ବୋଇତାଳୁ ସବୁ ପକେଇ ଗୋଟେ ଘାଣ୍ଟ ହେବ ଆଜି। ଆଉ ଜିରା ସୋରିଷ ଫୁଟେଇଦେଲି ତେଲରେ, ତାପରେ ଶୁଖିଲା ଲଙ୍କା ଟିକେ, ପିଆଜକୁ ଭାଜିଦେବା ଟିକେ, ତାପରେ ମଟର ପକେଇବା। ମଟର ବି ପକେଇଦେଲି, ଏବେ ଆକୁ ଭଲସେ ଭାଜିନେବା। ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପକେଇଦେଲି, ଏଇଟାକୁ ଟିକେ ଭାଜି ନେବା। ଆଉ ସେପଟେ ପାଣି ଗରମ କରିଛି, ଗରମ ପାଣି ଦେଇଦେଲେ ଫଟାଫଟ ତରକାରୀଟା ହେଇଯିବ। ମସଲା ସବୁ ବି ପକେଇଦେବା। ଗରମ ପାଣି ଦେଇଦେବା ଟିକେ। ମସଲାଟାକୁ ଟିକେ କଷି ଦେଇକି ପରିବା ଗୁଡ଼ା ବି ପକେଇଦେବା। ଟିକେ କଷିବାକୁ ଛାଡ଼ିଦେବା। ଗରମ ପାଣି ଦେଇଦେଲି, ଆଉ ଗୋଟେ ହ୍ୱିସିଲ୍ ଦେଇଦେଲେ ତରକାରୀ ହେଇଯିବ। ଲୁଣ ପକେଇବାର ଅଛି।
ଲିଟିଲ୍ ମାହୁ, କ'ଣ ଖାଉଛୁ?
ଭାତ, ଡାଲି, ଅଣ୍ଡା।
ଓକେ, ନିଜେ ନିଜେ ଖାଇଦେଉଛୁ ମାମା। ଗୁଡ୍ ବେବି, ତମେ ନିଜେ ନିଜେ ଖାଇଦିଅ। ଖା ଖା ଖା। କାହିଁ କେମିତି ଖାଉଛୁ ଦେଖା ଟିକେ ଫ୍ରେଣ୍ଡ ମାନଙ୍କୁ। ୱାଓ, କେତେ ବଢ଼ିଆ! ଅଣ୍ଡା ଟିକେ ଖାଇଦିଅ ମା। ଓ, ଦି ହାତରେ ଖାଇବାର କି?
ଛିଡ଼ି ହଉନି।
ଓ, ଛିଡ଼ୁନି। ହଉ, ଖାଇଦେ ଖାଇଦେ ଖାଇଦେ, ଫଟାଫଟ ଖାଇଦେ। ହଁ, ଅଣ୍ଡା ଟେଷ୍ଟି ନା? ଅଣ୍ଡା ଟେଷ୍ଟି ନା? ଟେଷ୍ଟି। ହଉ, ଭାତ, ଡାଲି ଭାତ ଖା ମାମା। ଡାଲି ଭାତ ଖାଇଲେ ବଳ ଆସିବ ଯେ, ନହେଲେ କିଛି ବଳ ଆସିବ। ଆଉ ବଢ଼ିଆ ଗୋଳଉଛି ପିଲା, ଭାତ ଡାଲି ମିଶଉଛି। ଆଉ ତାପରେ ଗୋଲ ଗୋଲ ଗୁଣ୍ଡା କରେ, ଗୋଲ। ଆଉ ଟିକେ ଭାତ ନେ, ଏତିକି ଭାତ ନେଲେ ହବନି। ଆଉ ଗୁଡ୍ ବେବିଟାରେ। ହଁ, ଏମିତି ଗୁଣ୍ଡା କରି ଖାଇବାର। ଆଜି ଲିଟିଲ୍ ମାହୁ ନିଜେ ନିଜେ ଭାତ ଖାଉଛି, ଭଲ ପିଲା ହେଇଯାଇଛି। ଆଜି ଖୁଆଇବାକୁ ପଡ଼ୁନି ପିଲାକୁ। ଅଣ୍ଡା ଟିକେ ଖାଅ। ହଉ ମାମା, ବାଏ, ମୁଁ ଯାଉଛି ଆଉ ଟିକେ ରୋଷେଇ କରି ଆସି। ହଁ, ତରକାରୀ ହେଇଗଲାଣି। ଚିକେନ ମସଲା ବି ଟିକେ ପକେଇଦେଲି, ଆଉ ଟିକେ ଝୋଳଟା ଶୁଖେଇଦେଲେ ହେଇଯିବ।
ଗୋଟା ଭେଣ୍ଡି ଭଜା କରିବି ତ ସେଥିପାଇଁ ଏଇଠି ସୋରିଷ ବଟା ନେଇଛି। ସୋରିଷ ବଟାରେ ପଡ଼ିଛି ଜିରା, ରସୁଣ ପଡ଼ିକି ସୋରିଷ ବଟାଟା ହେଇଛି। ଆଉ ତା ସହିତ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ ନାକୁ ଧନିଆ ଗୁଣ୍ଡ, ଚାଟ୍ ମସଲା ପକେଇଲେ ବି ଭଲ ଲାଗିବ, କିନ୍ତୁ ଏବେ ନାହିଁ ତ ମୁଁ ପକାଉନି। ଏସବୁ ମିଶାଇଦେବା, ଗୋଟେ ପେଷ୍ଟ ବନେଇଦେବା। ତା ସହିତ ଗୋଟା ଭେଣ୍ଡିକୁ ମିଶେଇକି ଭାଜିବା। ବହୁତ ବଢ଼ିଆ ଲାଗେ ଭେଣ୍ଡି ଭଜାଟା ଖାଇବାକୁ।
ଏବେ ଗୋଟା ଭେଣ୍ଡି ଗୁଡ଼ା ପକେଇକି ଭାଜିବା। ତାକୁ ଭଲସେ ଗୋଳେଇକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ଭାଜିବା। ବଢ଼ିଆ ଭେଣ୍ଡି ଭଜାଟେ ହେବ। ସୋରିଷ ବଟା ଦିଆ ଗୋଟା ଭେଣ୍ଡି ଭଜା ହେବ। ଗୋଳେଇ ଟିକେ ସମୟ ଛାଡ଼ିଦେବି। ଆଉ ଓଲଟେଇ ଦେବା ଭେଣ୍ଡି ଭଜା। ହେଇଛି ଆଜି କ'ଣ? ଭାତ ଆଉ ଦେଶୀ ଘାଣ୍ଟ ଗୋଟେ ହେଇଛି। ମଟର, ସାରୁ, ଆଳୁ, ବାଇଗଣ, ବୋଇତାଳୁ ସବୁ ପଡ଼ି ଗୋଟେ ଦେଶୀ ଘାଣ୍ଟ। ଭେଣ୍ଡି ଭଜା ସୋରିଷ ବଟା ଦେଇକି ବସ୍। ଆଜିର କିଏ ଦହି ଭାତ ଖାଇବ, କିଏ ଡାଲି ଭାତ। ରାତିର ଡାଲି ଅଛି, ଡାଲି ଭାତ, ଦହି ଭାତ, ପଖାଳ, ଏମିତି ସବୁ ଆଜି ଖିଆ ହେବ। ଚିକୁ ଏଇଠି ବସିକି ଖାଉଛି ଆଉ ଚିକୁ ଖାଲି ଭିଡ଼ିଓ ସାଉଣ୍ଡ କରି ମୋର କପିରାଇଟ୍ କରୁଛି। ଜଲ୍ଦି ଖାଲୋ ମାମା। ଏଠି ଚିକୁ ବସିକି ଖାଉଛି।
ଖାଇବେ।
କହିଲା ଆହୁରି ଅଧିକ ଡ୍ରାମା କରୁଛି। ଦେଖ ଦେଖ, କି ଡ୍ରାମା କରୁଛି ଚିକୁ।
ସେ ଚିକୁ ବିରିୟାନୀ ଖାଉଛି, ହାଡ଼ ଝିକୁଛି।
ଆଉ କ'ଣ ନାହିଁ?
ଆଉ କ'ଣ?
ଏବେ ମୁଁ ଖାଇବି ଭାତ, ଭେଣ୍ଡି ଭଜା, ପାପଡ଼ ଆଉ ମୋର ଫେଭରେଟ୍ ଘାଣ୍ଟ ତରକାରୀ।
ଆଉ ମୁଁ ଏଠି ପିଚିନା ଡାନ୍ସ କରୁଛି, ଦେଖ।
ରୁହ ଟିକେ, ରୁହ ତ ଟିକେ କହୁନୁ।
ରୁହ ତ ଟିକେ।
ସମସ୍ତେ ଡାଲି ଭାତ ଖାଇଲେ, କିନ୍ତୁ ମୋତେ ତରକାରୀ ଗୋଳେଇ ଖାଇବାକୁ ଭଲ ଲାଗେ, ତ ମୁଁ ଏବେ ତରକାରୀ ଗୋଳେଇ ଖାଉଛି। ଆଉ ତରକାରୀଟା ବହୁତ ବଢ଼ିଆ ହେଇଛି। ସାରୁ ବି ମୋର ଫେଭରେଟ୍। ଆଉ ମାହୁ ଏଠି ବୋଉକୁ ପ୍ଲାନ୍ ପକାଉଛି ଫୋନ୍ ଦେଖିବା ପାଇଁ। ତାକୁ ଫୋନ୍ ମନା କରାହେଇଛି, ବୋଉକୁ ପ୍ଲାନ୍ ପକାଉଛି।
ବାପା କହିଥିବା କଥାଟା ତୁ ଶୁଣୁନୁ କି? ବାପା ମନା କରୁଛନ୍ତି।
ସ୍ନାକ୍ ହେଲା ବ୍ରେଡ଼୍ ଚପ୍। କେତେ ବଡ଼ ବ୍ରେଡ଼୍ ଚପ୍ଟା ଥିଲା ତାର, ଏଇଟା ଚାରି ଭାଗରୁ ଭାଗେ। ଆଉ ଆଳୁ ଚପ୍ ଆଉ ସିଙ୍ଗଡ଼ା। ସିଙ୍ଗଡ଼ା ହଉ, ଖାଇଦେବା। ବ୍ରେଡ଼୍ ଚପ୍ଟା ଚାଖି ଦେଖିବା, ଭଲ ହେଇଛି ବ୍ରେଡ଼୍ ଚପ୍? ଭଲ ହେଇଛି।
ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଏଇଟା ଦୋସାର ମସଲାଟା।